ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବିତରଣ କରନ୍ତୁର ଓଡ଼ିଆ ଅନୁବାଦ। ଆଜି ନଭେମ୍ବର 5 ତାରିଖ। ଶାସ୍ତ୍ରାଂଶ: ଲବଣ ତ ଉତ୍ତମ, କିନ୍ତୁ ଲବଣ ମଧ୍ୟ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ସ୍ୱାଦଯୁକ୍ତ କରାଯିବ? ତାହା ଭୂମି କିମ୍ବା ଖତ ଗଦା ନିମନ୍ତେ ଯୋଗ୍ୟ ନୁହେଁ। ଲୋକେ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଯାହାର ଶୁଣିବାର କାନ ଅଛି, ସେ ଶୁଣୁ। ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 34 ଓ 35 ପଦ। ପ୍ରଭୁ ଏଠାରେ ଏପରି ଲବଣ ବିଷୟରେ ଜଣାଉଅଛନ୍ତି, ଯାହା ନିଜର ସ୍ୱାଦ ହରାଇଅଛି। ଯେବେ ସେ ଲୋକ ଗହଲି ତାଙ୍କ ଆଡ଼କୁ ଆସିବାର ଦେଖିଲେ, ସେତେବେଳେ ସେ ଜଣେ ପାପୀର ଜୀବନକୁ ଏପରି ଲବଣ ସହିତ ତୁଳନା କଲେ, ଯାହା ନିଜର ସ୍ୱାଦ ହରାଇଅଛି। ସେ ଲୋକମାନଙ୍କୁ ଦୁଇ ପ୍ରକାର ସମୂହରେ ଦେଖୁଥିଲେ। ଏକ ଅତି ଛୋଟ ସମୂହ, ଯାହାକୁ ଉତ୍ତମ ଲବଣ କୁହାଯାଇପାରେ। ଅନ୍ୟଟି ବଡ଼ ସମୂହ, 5000ରୁ ମଧ୍ୟ ଅଧିକ ଲୋକ, ଯାହାକୁ ସ୍ୱାଦହୀନ ଲବଣ କୁହାଯାଇପାରେ। ଉତ୍ତମ ଲବଣର ପରିମାଣ ବହୁତ କମ୍ ଥିଲା, ଯେଉଁମାନେ ତାଙ୍କର ପଛରେ ଅନୁଗମନକାରୀ ଶିଷ୍ୟ ଥିଲେ। ମାତ୍ର ଅନ୍ୟ ସମସ୍ତେ ଏପରି ଲୋକ ସମୂହ ଥିଲେ, ଯେଉଁମାନେ କେବଳ ଚିହ୍ନ ଓ ଚମତ୍କାର ଦେଖିବାକୁ, ରୁଟି ଓ ମାଛ ଖାଇବାକୁ ଚାହୁଁଥିଲେ। ପ୍ରଭୁ ତାଙ୍କର ତୁଳନା ଏପରି ଲବଣ ସହିତ କଲେ, ଯାହା ସ୍ୱାଦ ହରାଇଅଛି। ଖତରାଶି ପିମ୍ପୁଡ଼ି, ପୋକ ଓ ଛୋଟ ଛୋଟ କୀଟଙ୍କୁ ଖାଦ୍ୟ ଯୋଗାଇଥାଏ। ଆମ୍ଭର ପ୍ରଭୁ କହିଲେ ଯେ ଯେଉଁ ଲବଣ ସ୍ୱାଦହୀନ ହୋଇଅଛି, ତାହା ଖତ ରାଶିରେ ପକାଯିବାର ମଧ୍ୟ ଯୋଗ୍ୟ ନୁହେଁ। ତାହା ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ। ତାକୁ ଅନ୍ୟ କୌଣସି ସ୍ଥାନରେ ଫିଙ୍ଗିଦେବା ଆବଶ୍ୟକ। ଯେଉଁ ଲୋକର ପରିତ୍ରାଣ ହୋଇନାହିଁ, ତାହାର ଦଶା ଏହିପରି ଅଟେ। ଯଦି ଆପଣ ସତ୍ୟରେ ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଏବଂ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ ପ୍ରଭୁ ଆପଣଙ୍କର ପାପ କ୍ଷମା କରିଅଛନ୍ତି, ଆପଣଙ୍କ ଅଶୁଚିତାକୁ ପରିଷ୍କାର କରିଅଛନ୍ତି ଓ ଆପଣଙ୍କୁ ଏକ ନୂତନ ଈଶ୍ୱରୀୟ ସ୍ୱଭାବ ଦେଇଅଛନ୍ତି, ତେବେ ଆପଣ ସେହି ଲବଣ ତୁଲ୍ୟ ଅଟନ୍ତି ଯେ ଆପଣା ସ୍ୱାଦ ହରାଇଅଛି। ଆପଣ ଯେ କେହି ବି ହୁଅନ୍ତୁ, ଆପଣ କୌଣସି କାମର ଯୋଗ୍ୟ ନୁହନ୍ତି। ପୃଥିବୀରେ ଆପଣ ରହିବା ଏକ ବୋଝ ଛଡ଼ା କିଛି ନୁହେଁ। ଆପଣ ଯେଉଁଠି ଯିବେ ଓ ଯେଉଁଠି ରହିବେ, ଆପଣ କେବଳ ଦୁଃଖ ଓ କଷ୍ଟ ଆଣିବେ। ଯାହାର ସ୍ୱଭାବରେ ନୂତନ ଜନ୍ମ ହୋଇନାହିଁ, ସେମାନେ କେବେ ମଧ୍ୟ ସତ୍ୟରେ ଏହା କହିପାରିବେ ନାହିଁ ଯେ ସେମାନେ ଅନ୍ୟର ସାହାଯ୍ୟ କରିବେ କିମ୍ବା ସେମାନେ ତାଙ୍କ କାମର ଯୋଗ୍ୟ ଅଟନ୍ତି। ତାଙ୍କର ଜୀବନ ବିନଷ୍ଟ ହେଉଅଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।